କଟକରୁ ହଟିଲା ସଟ୍ଡାଉନ୍। ସପ୍ତାହେ ଧରି ଚାଲିଥିବା ସଟ୍ଡାଉନ୍ ହଟିଯାଇଛି। କେବଳ ଦୋକାନ ଖୋଲିବା ସମୟରେ ହିଁ କଟକଣା ଜାରି ରହିବ। ସକାଳ 5ଟାରୁ ସନ୍ଧ୍ୟା 6ଟା ଯାଏ ଦୋକାନ ଖୋଲା ରହିବ। ଦୋକାନରେ ମାସ୍କ ଏବଂ ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦିଆଯିବ। ସପିଂ ମଲ୍ଗୁଡ଼ିକ କୋଭିଡ କଟକଣା ନିୟମ ମାନି ଖୋଲିବାକୁ ଅନୁମତି ଦିଆଯାଇଛି। 50% କର୍ମଚାରୀରେ ସରକାରୀ ଅଫିସ ଖୋଲାଯାଇପାରିବ। ହୋଟେଲ ଏବଂ ରେଷ୍ଟୁରାଣ୍ଟ ମଧ୍ୟ ଖୋଲା ରହିବ ଏବଂ ଲୋକେ ଖାଇବା କେବଳ ପାର୍ସଲ ନେଇପାରିବେ। ସେହିପରି ନାଇଟ୍ କର୍ଫ୍ୟୁ ସନ୍ଧ୍ୟା 7ଟାରୁ ସକାଳ 5ଟା ଯାଏ ରହିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, କଟକରୁ ସଟ୍ଡାଉନ୍ ହଟିଛି, ଏଥର ଦୋକାନ ଖୋଲାଯାଇପାରିବ ଏବଂ ଜୀବନଯାତ୍ରା ମଧ୍ୟ ସ୍ୱାଭାବିକ ହେବ, କିନ୍ତୁ କୋଭିଡ କଟକଣା ଭିତରେ।
ଦେଖନ୍ତୁ ସୁନିତା, ଏଇ କିଛି ସମୟ ତଳେ କଟକ ମହାନଗର ନିଗମ ପକ୍ଷରୁ ଯୋଉ ନୋଟିଫିକେସନ ବାହାରିଛି, ସେଥିରେ ଗତ ସପ୍ତାହ ଧରି ଯୋଉ ଜାରି ରହିଥିଲା ସଟଡାଉନ, ସେ ସଟଡାଉନକୁ ପ୍ରତ୍ୟାହାର କରିଦିଆଯାଇଛି। ଆପଣ ଜାଣିଛନ୍ତି, ଗତ ଶନିବାର ରବିବାର 2 ଦିନ ଧରି ୱିକେଣ୍ଡ ସଟଡାଉନ ରହିଥିଲା। ତାପରେ ସୋମବାର ଠାରୁ ପ୍ରଥମେ 3 ଦିନ ଏବଂ ତାପରେ ଆଉ 2 ଦିନ, ଏମିତି 10 ତାରିଖ ପର୍ଯ୍ୟନ୍ତ କଟକ ମହାନଗର ନିଗମ କଟକ ସହରକୁ ସଟଡାଉନ ଜାରି ରଖିଥିଲା ଏବଂ ତା ସହିତ ଗତକାଲି ଏବଂ ଆଜି ୱିକେଣ୍ଡ ସଟଡାଉନ ଜାରି ରହିଛି ଏବଂ ଆସନ୍ତାକାଲିଠାରୁ ଆଉ ସଟଡାଉନ ରହିବ ନାହିଁ ବୋଲି କଟକ ମହାନଗର ନିଗମ ପକ୍ଷରୁ ଘୋଷଣା କରାଯାଇଛି। ତେବେ ୱିକେଣ୍ଡ ସଟଡାଉନ କଟକ ସହରରେ ପୁରା ରାଜ୍ୟର ଯୋଉ ଜିଲ୍ଲା ଗୁଡ଼ିକ ଭଳି କଟକ ସହରରେ ମଧ୍ୟ ୱିକେଣ୍ଡ ସଟଡାଉନ ଜାରି ରହିବ। ତେବେ ଦୋକାନ ବଜାର ଗୁଡ଼ିକ ସକାଳ 5ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଖୋଲା ରହିବ ଏବଂ ସନ୍ଧ୍ୟା 7 ପରେ ସକାଳ 5ଟା ଯାଏ କଟକ ସହରରେ କର୍ଫ୍ୟୁ ବଳବତ୍ତର ରହିବ। ଏବଂ ୟା ଭିତରେ ଯୋଉ ସପିଂ ମଲ୍ ଗୁଡ଼ିକ ରହିଛି, ସପିଂ ମଲ୍ ଗୁଡ଼ିକ ଅଣ୍ଡରଟେକିଂ ଦେଇକି ଖୋଲି ପାରିବେ ଏବଂ ସାମାଜିକ ଦୂରତ୍ୱକୁ କଟକଣା ମାନି, କୋଭିଡ କଟକଣା ମାନି ସେମାନେ ଖୋଲିବେ। ତା ସହିତ 65 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି, 10 ବର୍ଷରୁ କମ ଶିଶୁ ଘରୁ ବାହାରକୁ ବାହାରିବେ ନାହିଁ ଏବଂ ଯୋଉ ସରକାରୀ ଅଫିସ ରହିଛି ସେମାନେ 50% କର୍ମଚାରୀ ନେଇ ଖୋଲିବେ। ସେହିଭଳି ସିନେମା ହଲ୍, ଜିମ୍, ଜିମ୍ନାସିୟମ ଏବଂ sports complex, swimming pool, park, theatre, auditorium ଏ ସମସ୍ତ ବନ୍ଦ ରହିବ। ଧାର୍ମିକ ଅନୁଷ୍ଠାନ ମଧ୍ୟ ବନ୍ଦ ରହିବ। ତେବେ ମୁଖ୍ୟତଃ ଗତ ସପ୍ତାହ ଧରିକି ଯୋଉ କଟକ ସହରବାସୀଙ୍କୁ ଯୋଉ ସଟଡାଉନର ଗୋଟେ ଚିନ୍ତା ରହିଥିଲା, ସେ ଚିନ୍ତା ରହିବନି। ଲୋକ ସମସ୍ତେ ବାହାରକୁ ବାହାରିବେ। କିନ୍ତୁ କଟକ ମହାନଗର ନିଗମ ସେଇ ନିବେଦନ କରିଛି, ଯେତେବେଳେ ଆପଣ ବାହାରକୁ ବାହାରୁଛନ୍ତି ସାମାଜିକ ଦୂରତାକୁ ରକ୍ଷା କରନ୍ତୁ।
ନିଶ୍ଚିତ, ଯେମିତି ଆପଣ ବିଭୂତି କହିଲେ, ଯେଉଁ ନିୟମ ସବୁ ରହିଛି ସାମାଜିକ ଦୂରତା ରକ୍ଷା କରି ମାସ୍କ ପିନ୍ଧି ହିଁ ଲୋକମାନେ ବାହାରକୁ ବାହାରିବେ। ଯେହେତୁ କାଲି ଠାରୁ ଜୀବନଯାତ୍ରା ସ୍ୱାଭାବିକ ହେବାକୁ ଯାଉଛି, କାରଣ ମଧୁସ୍ମିତା, ଅଧିକ ପାଖାପାଖି ସପ୍ତାହେ ଧରି କଟକରେ ସଟ୍ଡାଉନ୍ ଜାରି ରହିଥିଲା ଏବଂ ଆସନ୍ତାକାଲି ଠାରୁ କଟକରୁ ସଟ୍ଡାଉନ୍ ହଟୁଛି, କିନ୍ତୁ ଯେଉଁ କୋଭିଡ କଟକଣା ରହିଛି ତାହା ଜାରି ରହିବ। କଟକଣା ଭିତରେ ଆସନ୍ତାକାଲି
ସଟ୍ଡାଉନ୍ ମାନିବାକୁ ପଡ଼ିବ, କାହିଁକିନା ସଟ୍ଡାଉନ୍ ଯେହେତୁ ରହିଥିଲା ଗତ ସପ୍ତାହ ଧରି। କିନ୍ତୁ ଆଶ୍ୱସ୍ତିକର କଥା ହେଉଛି ସଟ୍ଡାଉନ୍ ବର୍ତ୍ତମାନ ହଟିଛି।